ଆସନ୍ତାକାଲିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ଚଳିତ ବର୍ଷ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପୂର୍ବରୁ ଉଭୟ ଦଳ ପାଇଁ ଏହି ସିରିଜ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ମୁମ୍ବାଇ ପ୍ରଥମ ଦିନିକିଆରେ ରୋହିତ ଶର୍ମା ଖେଳିବେ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର କମାଣ୍ଡ ସମ୍ଭାଳିବେ। ସେହିପରି ପାଟ୍ କମିନ୍ସ ସ୍ୱଦେଶରୁ ଫେରିନଥିବାରୁ ଷ୍ଟିଭ୍ ସ୍ମିଥ୍ ଅଷ୍ଟ୍ରେଲିଆ ଟିମ୍ର ନେତୃତ୍ୱ ନେବେ। ତେବେ କେଏଲ୍ ରାହୁଲଙ୍କ ପାଇଁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ଲାଇଫ୍ ଲାଇନ୍ ସଦୃଶ ହୋଇଛି। ଟେଷ୍ଟ କ୍ରିକେଟରେ କ୍ରମାଗତ ବିଫଳତା ପରେ ତାଙ୍କୁ ଟିମ୍ରୁ ଡ୍ରପ୍ କରାଯାଇଥିଲା। ତେବେ ରାହୁଲଙ୍କୁ ଦିନିକିଆରେ ସୁଯୋଗ ଦେବା ସପକ୍ଷରେ ଟିମ୍ ମ୍ୟାନେଜମେଣ୍ଟ ରହିଛି। ଦିନିକିଆ ଟିମ୍ରେ ୱିକେଟ୍ କିପର ବ୍ୟାଟର ଭାବେ ବିଶ୍ୱକପ୍ ମଧ୍ୟ ଖେଳିପାରନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ବି ରାହୁଲଙ୍କୁ ୱିକେଟ୍ କିପର ଭାବେ ଚୟନ କରାଯାଇପାରେ। କିନ୍ତୁ ଖରାପ ଫର୍ମ ଦେଇ ଗତି କରୁଥିବା କେଏଲ୍ ରାହୁଲଙ୍କୁ ନିଜକୁ ପ୍ରମାଣିତ କରିବାକୁ ପଡ଼ିବ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ତାଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି କରିଛି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ ଶ୍ରେୟସ ଆୟର ନାହାନ୍ତି। ରିଷଭ ପନ୍ଥ ଆସନ୍ତା 6 ମାସ ଯାଏଁ ଖେଳିପାରିବେ ନାହିଁ। କେଏସ୍ ଭରତଙ୍କ ଟେଷ୍ଟ କ୍ୟାରିୟର ଆରମ୍ଭ ସେତେଟା ଆଖିଦୃଶିଆ ହୋଇନାହିଁ।
Obviously, from the journey where it started and finally a kind of leading a side in ODI as well has kind of got my chest a little more pride with more pride, and yeah, looking forward for the new challenge and as many games as possible. I think it's just that it's the extension of the T20 games. In T20 games, you still have to do a lot of changes and be at it because every over, every ball actually changes the game. In ODI, it's more like you continue, you know more. It's more set plans and it's more like once you start something, there will be the same plan will be going out for 6 overs and all. So it's just that how we can control that over periods and yeah, that's it. Otherwise, yeah, it's the same extension of T20, but just a little less fast.